ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଳପୂଜା। ଗଜପତିଙ୍କ ଶ୍ରୀନହରରେ ଗଜପତି ଦିବ୍ୟସିଂହ ଦେବ ବ୍ରାହ୍ମଣମାନଙ୍କୁ ବରଣ କରି ଏହି ପୂଜାର ଶୁଭାରମ୍ଭ କରିଛନ୍ତି। 16 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ରାଜଗୁରୁ ପୁରୋହିତଙ୍କୁ ଗଜପତି ସେ ହସ୍ତଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ପ୍ରସ୍ତୁତି ସବୁ ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ମୂଳାଷ୍ଟମୀ ଅବସରରେ ଷୋଳପୂଜାର ବିଧି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଡ଼ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତି ଆଜି 21 ଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ବରଣ କରିବା ସହିତ ବସ୍ତ୍ରଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି କରିବେ।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ଶାରଦୀୟ ଶକ୍ତି ପାର୍ବଣର ପ୍ରଥମ ଦିନ। ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହୋଇଥାଏ। ସେହି କ୍ରମରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସ୍ଥିତ ଦେବୀପୀଠ ଏବଂ ଶ୍ରୀକ୍ଷେତ୍ର ସ୍ଥିତ ବିଭିନ୍ନ ଦେବୀପୀଠରେ ଏହି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ପାଇଁ ଆଜି ସେଇ ଦେବୀପୀଠ ଗୁଡ଼ିକରେ ଶ୍ରୀମନ୍ଦିର ସ୍ଥିତ ମା ବିମଳାଙ୍କ ପୀଠ, ଭୁବନେଶ୍ୱରୀଙ୍କ ପୀଠ, ଉତ୍ତରାୟଣୀଙ୍କ ପୀଠ ଏବଂ ବଟମଙ୍ଗଳା ପୀଠ, ଶ୍ରୀକ୍ଷେତ୍ର ମଧ୍ୟରେ ଦକ୍ଷିଣକାଳିକାଙ୍କ ପୀଠ ଏବଂ ଆଲାମଚଣ୍ଡୀ ପୀଠ, ତତ୍ସହିତ କପିଳେଶ୍ୱର ପୁରୁଷାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ମଧ୍ୟ ଏହି ପୂଜା ଏବଂ ଚଣ୍ଡୀପାଠ କରାଯାଏ।
ମା ବିମଳାଙ୍କର ଷୋଳ ପୂଜା ଆରମ୍ଭ, ସର୍ବକାଳିକ ମହାପୂଜା, ଦୁର୍ଗୋତ୍ସବ ପୂଜା ଆରମ୍ଭ। ଗତକାଲି ମାଙ୍କର ସହସ୍ର କୁମ୍ଭାଭିଷେକ ଏବଂ ଦେବତା ଉତ୍ଥାପନ ବିଧି ସରିଯାଇଛି ବଡ଼ଦେଉଳ ଭିତରେ। ଏଥିପୂର୍ବରୁ ଗଜପତି ମହାରାଜାଙ୍କ ଆମର ଷୋଳସହସ୍ର ବ୍ରାହ୍ମଣଙ୍କୁ ନିମନ୍ତ୍ରଣ ଯାଇଥିଲା।
ସେହିଭଳି ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଏହି ଷୋଳପୂଜା ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।